ବ୍ୟାଙ୍କ୍ ଋଣ ସୁଝି ନପାରି ଘର ସିଜ୍ ହେଲା। କଟକ ଜିଲ୍ଲା କିଶନନଗର ଥାନା ଅନ୍ତର୍ଗତ ବ୍ରାହ୍ମଣଖଣ୍ଡ ଗ୍ରାମର ବାବାଜୀ ଚରଣ ବସ୍ତିଆଙ୍କ ଘରକୁ ସିଲ୍ କଲେ ବ୍ୟାଙ୍କ ଅଫ୍ ବରୋଦା କର୍ମଚାରୀ। ବ୍ୟାଙ୍କରୁ ଋଣ ଆଣି ଦୀର୍ଘଦିନ ନ ସୁଝିବାରୁ ଶନିବାର ସକାଳେ ବ୍ୟାଙ୍କ ଅଫ୍ ବରୋଦା କଟକ ଶାଖାର ମ୍ୟାନେଜର, କିଶନନଗର ପୋଲିସ ଓ କିଶନନଗର ତହସିଲଦାର ପ୍ରମୁଖ ବାବାଜୀ ବସ୍ତିଆଙ୍କ ଘରକୁ ଆସି ପରିବାର ଲୋକଙ୍କ ସହିତ ଆଲୋଚନା କରି ପ୍ରସ୍ତାବ ଦେଇଥିଲେ ବି ପରିବାର ସେଥିରେ ରାଜି ହୋଇନଥିଲେ, ଯାହାଦ୍ୱାରା ସମସ୍ତ ଘରକୁ ସିଲ୍ କରିଦେଇଛନ୍ତି। ଋଣଗ୍ରହୀତା ବାବାଜୀ ବସ୍ତିଆ ଲୋନ୍ ନେଇ ଟଙ୍କା ପୈଠ ନ କରିବା ସହ ପ୍ରତିଶ୍ରୁତି ଦେଇ ବାରମ୍ବାର ଫେଲ୍ ହେଉଥିଲେ। ଦୀର୍ଘ 5 ବର୍ଷ ପୂର୍ବରୁ ବାବାଜୀ ବସ୍ତିଆ ଦୁଇଟି ଲୋନ୍ ନେଇଥିଲେ। ଗୋଟେ ସିସି ଲୋନ୍ ଏବଂ ଗୋଟେ ଟର୍ମ ଲୋନ୍ ଆକାରରେ ସେ ଲୋନ୍ ନେଇଥିଲେ। ନେଇଥିବା ଲୋନ୍ ଟଙ୍କା ନ ଫେରାଇବାରୁ ଲୋନ୍ ଆକାଉଣ୍ଟ ଏନ୍ପିଏ ହେବା ପରେ ଲୋନ୍ ଟଙ୍କା 6 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହୋଇଯାଇଥିଲା। ବ୍ୟାଙ୍କ ଅଧିକାରୀଙ୍କ କହିବା ମୁତାବକ, ସିଲ୍ ହୋଇଥିବା ସମସ୍ତ ସମ୍ପତ୍ତିକୁ ପଜିସନ୍ ନେଇ ନିଲାମୀ କରିବା ପର୍ଯ୍ୟନ୍ତ ଏହି ସମ୍ପତ୍ତି ସବୁ ବ୍ୟାଙ୍କ ଅଧୀନରେ ରହିବ। ସିଲ୍ ହୋଇଥିବା ଘରକୁ ଜଗିବା ପାଇଁ ବ୍ୟାଙ୍କ ପକ୍ଷରୁ ସିକ୍ୟୁରିଟି ଗାର୍ଡ ବି ନିଯୁକ୍ତି କରାଯାଇଛି। କୋର୍ଟର ନିର୍ଦ୍ଦେଶ କ୍ରମେ ଏହି ସମ୍ପତ୍ତିକୁ ସିଲ୍ କରାଯାଇଥିବାରୁ କେବେ ଏହା ଋଣଗ୍ରହୀତାଙ୍କ ନିକଟକୁ ଫେରିବ, ତାହା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ହେଉଛି ବିଶ୍ୱନାଥ ସ୍ୱର୍ଣ୍ଣକାର, Subordinate Officer appointment by the Chief Judicial Magistrate, Cuttack. ତ ମାନ୍ୟବର କୋର୍ଟଙ୍କ ଆଦେଶ କ୍ରମେ ଏ ପ୍ରପର୍ଟିର ଓନର ଯିଏ ବାବାଜୀ ଚରଣ ବସ୍ତିଆ, ବ୍ୟାଙ୍କ ଅଫ୍ ବରୋଦା ଶାଖାରୁ ଋଣ ନେଇ ଋଣ ପରିଶୋଧ କରିନପାରିବାରୁ ତାଙ୍କ ଦ୍ୱାରା ଏ ପ୍ରପର୍ଟି କୋର୍ଟଙ୍କ ଆଦେଶ କ୍ରମେ ଆଜି ସିଲ୍ କରାଗଲା।
କେତେ କୋଟି?
ବର୍ତ୍ତମାନ ଏଇ ପ୍ରପର୍ଟି ଉପରେ ଯାହା ବ୍ୟାଙ୍କର ଅଥରାଇଜ ଅଫିସରଙ୍କ ନିର୍ଦ୍ଦେଶ କ୍ରମେ 6 କୋଟିରୁ ଅଧିକା ଏ ପ୍ରପର୍ଟି ଉପରେ ଲୋନ୍ ଅଛି। ଦେଖନ୍ତୁ, ଇଏ ତ ପଜେସନ୍ ହେଇଗଲା, ଆଜି ପଜେସନ୍ ହ୍ୟାଣ୍ଡ ଓଭର ହେଇଗଲା, ଚାବି ହ୍ୟାଣ୍ଡ ଓଭର ହେବ ଅଥରାଇଜ ଅଫିସରକୁ, ସିକ୍ୟୁରିଟି ଗାର୍ଡ଼ ବି ଆପଏଣ୍ଟମେଣ୍ଟ ହେଲେ। ବର୍ତ୍ତମାନ ଯେ ପର୍ଯ୍ୟନ୍ତ ଏ ପ୍ରପର୍ଟି ଅକ୍ସନ୍ ନ ହେଇଛି, ସେ ପର୍ଯ୍ୟନ୍ତ ବ୍ୟାଙ୍କ ହେଫାଜତରେ ରହିବ ଏବଂ ଏଇ ପ୍ରପର୍ଟି ଉପରେ ଯଦି କୌଣସି ପ୍ରକାର ପ୍ରପର୍ଟି ଓନର କ୍ଷତି ପହଞ୍ଚାନ୍ତି କି ସିକ୍ୟୁରିଟି ଗାର୍ଡ଼କୁ ହଇରାଣ କରନ୍ତି, ଆଇନ ଅନୁଯାୟୀ ବି ସେ ଦଣ୍ଡନୀୟ ହେବେ।
ସାର୍, ଆଜି
ଆଜି ଆମର କିଶନନଗର ପୋଲିସ ଉପସ୍ଥିତ ଥିଲେ, ତହସିଲଦାର ମହୋଦୟ, କିଶନନଗର ତହସିଲଦାର ଥିଲେ, ଅଥରାଇଜ ଅଫିସର ଥିଲେ ଏବଂ ଅଦର ଟେକ୍ନିକାଲ ଅଫିସର ପ୍ରେଜେଣ୍ଟ ଥିଲେ ଏବଂ ରିକଭରି ପ୍ରେଜେଣ୍ଟ ଥିଲେ।
ରିକଭରି ଏଜେଣ୍ଟ।
ଏବଂ ଯେତେବେଳେ ପଜେସନ୍ ହେଲା, ତାଙ୍କର ପ୍ରପର୍ଟି ଓନର ବସ୍ତିଆ ଏବଂ ତାଙ୍କର ମିସେସ୍ ପ୍ରେଜେଣ୍ଟ ଥିଲେ ଏବଂ ସେ ବି ତାଙ୍କୁ ବହୁତ ଚେଷ୍ଟା କରାଗଲା କିଛି ପେମେଣ୍ଟ କରିବା ପାଇଁ, କିନ୍ତୁ ସମୟ ବି ଦିଆଗଲା ଘଣ୍ଟାଟେ, ସେ ପେମେଣ୍ଟ ସେ ଡିଫଲ୍ଟ ହେଲେ, ଯେଉଁଥିପାଇଁ ଆମେ କୋର୍ଟଙ୍କ ଅର୍ଡ଼ରକୁ ଏକ୍ଜିକ୍ୟୁଟ୍ କଲୁ ଏବଂ peacefully it has been completed.
ମୋ ନାଁ ହେଇଛି ଚିତ୍ତା ଶ୍ରୀନିବାସ ରାଓ, Chief Manager cum Authorised Officer, Bank of Baroda ଆଉ ROSRB Cuttack ବ୍ରାଞ୍ଚରୁ।
ସାର୍, ଟଙ୍କା ଥିଲା ଆଉ ଋଣ ବାବଦରେ ତାଙ୍କର ଆଜି ଶେଷ ପର୍ଯ୍ୟନ୍ତ ତ ଆପଣ ଚେଷ୍ଟା କରୁଥିଲେ, କିଛି ତାର ଫାଇନାଲ ହେଇପାରିଲା କି ନାହିଁ?
ନା, ଆମେ ୟାଙ୍କୁ ଯେଉଁ ବି ଲୋନ୍ ଦିଆହେଇଛି, ବ୍ୟାଙ୍କରୁ ବହୁତ ସମୟ ଆମକୁ ଦେଇଛୁ ଆଉ ଟାଇମ୍ ଟୁ ଟାଇମ୍ ବହୁତ ଥର ସେ କମିଟମେଣ୍ଟ ଦେଇଛନ୍ତି। ସବୁ କମିଟମେଣ୍ଟ ଫେଲ୍ ଥିଲା। ଆଉ ମଝିରେ ବି ଆମେ ତାଙ୍କୁ ପିସଫୁଲ୍ ପୋଜିସନ୍ ପାଇଁ ଆମ ହ୍ୟାଣ୍ଡ ଓଭର କରିବାକୁ ବି ତାଙ୍କୁ ଲେଟର୍ ଦେଇଛୁ। ଆଉ ଯାହା ବି ଆଇନ ହିସାବରେ କି ବ୍ୟାଙ୍କ ଲ ହିସାବରେ ଯେତିକି ଆମେ କରିବାର ଅଛି, ତାଙ୍କୁ କରିଲୁ। ଯାହାତୁ 5 ବର୍ଷ ଉପରେ ବି ଏ ପଇସାଟା ସୁଝାଇ ପାରିଲୁନୁ ଆଉ ସେ ସୁଝାଇଲେନି ଆଉ ଯାହା ବି କମିଟମେଣ୍ଟ ସେ ଫେଲ୍ କରିଲେ। ଆଉ ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା ପବ୍ଲିକ ମନି ଆଉ ହ୍ୟୁଜ୍ ମନି। ଆଜିକା ଦିନରେ ସେ 6 କୋଟି ଉପରେ ଆମର କଣ୍ଟ୍ରାକ୍ଚୁଆଲ ଡ୍ୟୁସ୍ ଦେବାର ଅଛନ୍ତି। ସେଥିପାଇଁ ଆମେ ସିଜିଏମ୍ ପରମିସନ୍ ଆଣିକିରି, ପୋଲିସ ପରମିସନ୍ ନେଇକିରି, ଯାହା ବି ଲ ହିସାବରେ ଆମର କରିବାକୁ ଥିଲା। ଆଉ ଆଜି ଆମେ ଯେଉଁ ପିସଫୁଲି ଇନ୍ ପ୍ରେଜେନ୍ସ ଅଫ୍ ଆମର ଆପଏଣ୍ଟେଡ୍ ଆଡଭୋକେଟ୍ କମିଶନର ଆଉ ତହସିଲଦାର ସାର୍ ଆଉ ଆମର ଆଇଆଇସି ମ୍ୟାଡ଼ାମ୍ ଆଉ ବ୍ୟାଙ୍କର ଆମର ରିକଭରି ଏଜେଣ୍ଟ ଆଉ ବାକି ଯେଉଁ ପୋଲିସ ଫୋର୍ସ ସମସ୍ତଙ୍କୁ ସାମ୍ନାରେ ଆମେ ପିସଫୁଲ ହ୍ୟାଣ୍ଡ ଓଭର କରାହେବାକୁ ଆମେ ଆସିଲୁ। ତାପରେ ବି ଆଜି ଆସିଲା ପରେ ବି ତାଙ୍କୁ 2 ଘଣ୍ଟାରୁ 3 ଘଣ୍ଟା ବହୁତ ସମୟ ଦେଲୁ କି ସେ ବି କମିଟମେଣ୍ଟ ଦେଲେ କିଛି ପଇସା ଜମା କରିବାକୁ, ସେଇଟା ବି ଫେଲ୍ କଲେ। ତାପରେ ଆମେ ବାଧ୍ୟ ହେଇକିରି ଏ କଦମ ଉଠେଇକିରି ଯେଉଁ କୋର୍ଟ ଅର୍ଡ଼ର ହିସାବରେ ତାଙ୍କୁ ଆମେ ଏ ସିଲ୍ କରିକି ଆମେ ପିସଫୁଲି। ତାପରେ ଆଜିଠୁ ଆମର ଗାର୍ଡ଼ ବି ଏଇଠି ବ୍ୟାଙ୍କର ଆପଏଣ୍ଟ କରୁଛୁ, ଯାହା ଆମର ଆଡ଼ଭୋକେଟ୍ କମିଶନର କହିଛନ୍ତି। ଆଉ ଆମ ବାରୋର ସାଙ୍ଗରେ ଆମେ ଏଇ ରିକ୍ୱେଷ୍ଟ କରୁଛୁ କି ଆମ ଗାର୍ଡ କି କାହାକୁ ବି ପ୍ରପର୍ଟିକୁ ବି କିଛି କ୍ଷତି ନା ପହଞ୍ଚିଯାଉ। କାହିଁକିନା ପବ୍ଲିକ ମନି ଆମେ ସମସ୍ତେ ଜାଣିଛୁ କି ଆମେ ତାକୁ ସମସ୍ତଙ୍କର ରେସ୍ପନ୍ସିବିଲିଟି ତାକୁ ସେଫ୍ରେ କରିବାକୁ। ତାଙ୍କର ଦୁଇଟା ଲୋନ୍ ଥିଲା, ବହୁତ ଆଗରୁ ଥିଲା। ସେ ତାପରେ ଡିଫଲ୍ଟ ହେଇଲା ପରେ, NPA ହେଲା ପରେ, ସେ ଜମା ହେଇକରି ସେ ଇଣ୍ଟରେଷ୍ଟ ଏମିତି ବଢି ବଢିକରି ସେ 6 କୋଟି ପର୍ଯ୍ୟନ୍ତ ଏଇନା ହେଇଗଲା। ତ ଗୋଟେ CC loan, ଗୋଟେ ଟର୍ମ ଲୋନ୍, ଯୋଉଟା ପ୍ଲାଣ୍ଟ ଆଣ୍ଡ ମେସିନାରୀ, ଯୋଉଟା ଏ ପ୍ଲାଣ୍ଟ ଆଣ୍ଡ ମେସିନାରୀ ବି ଦିଆହେଇଛି ଆଉ CC ତାଙ୍କର ଟର୍ନ ଓଭର ପାଇଁ ଯୋଉଟା ଦିଆହେଇଥିଲା। 6 କ୍ରୋର୍ ସାର୍, ମୁଁ କହୁଛି କଣ୍ଟ୍ରାକ୍ଚୁଆଲ ଡ୍ୟୁସ୍ ଆବଭ୍ 6 କ୍ରୋର୍ସ ଆଜିକା ଦିନରେ ଦେବାର ଅଛି।
ଆପଣ କୋଉ ବ୍ରାଞ୍ଚ?
ସେ ଆମର ମନୀଷ ଚକ୍ର ନେଇଛନ୍ତି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।